ପାଇକି ସାହି।
ଉଆ।
ନରେନ୍ଦ୍ରପୁର ପାଇକି ସାହି।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ନାଟକ ଚାଲିଛି, ଆପଣମାନେ ଜାଣିଥିବେ, ସୁନାଖେଳା ପାଖ ନରେନ୍ଦ୍ରପୁର ପାଇକସାହିରେ ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ। ତ କାଲି ତ ପ୍ରୋଗ୍ରାମ ଥିଲା ଆମର 7 ତାରିଖ ପ୍ରୋଗ୍ରାମ ପୁରୀ। ତ ପୁରୀ ପ୍ରୋଗ୍ରାମଟା କାଲି ଆମର କ୍ୟାନସଲ୍ ହେଇକି 11 ତାରିଖକୁ ଘୁଞ୍ଚି ଯାଇଛି। ତ 11 ତାରିଖରେ ଅଛି ପୁରୀ, 14ରେ ବି ଅଛି ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡ। ଆଉ ଆପଣମାନେ ଆସନ୍ତୁ, 7 ତାରିଖରେ ଆସନ୍ତୁ, 11ଟା 11କୁ ପଳେଇଛି 7 ତାରିଖ ପ୍ରୋଗ୍ରାମ ପୁରୀ। ତ ତାପରେ 14ରେ ବି ବଡ଼ ଓଷା ଦିନ ହିଁ ପୁରୀରେ ଅଛି ବଡ଼ଦାଣ୍ଡରେ। ଆଉ ସେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣାମ। ତ ତାଙ୍କରି ସ୍ଥାନରେ ପ୍ରୋଗ୍ରାମ ହେବ। ଦେଖନ୍ତୁ ଆମର ଗ୍ରୀନ୍ ହଲ୍ ଦୃଶ୍ୟ, ଗ୍ରୀନ୍ ହଲ୍ ସ୍କୁଲ ପିଣ୍ଡାରେ ଦେଇଛି ନରେନ୍ଦ୍ରପୁର ପାଇକ ସାହି। ତ ନାଟକ ପରିବେଷଣ ହେବ, ଚାଲିଛି ବର୍ତ୍ତମାନ ପ୍ରଥମ ଶ୍ରେଣୀ ରଙ୍ଗିନୀ ରଙ୍ଗମଞ୍ଚର ଦୃଶ୍ୟ। ସିଲୁ ସିଲୁ ସିଲୁ, ଦେଖନ୍ତୁ ବର୍ତ୍ତମାନ ସିଲୁ ଭାଇ ସଖୀ ଅଭିନୟରେ ଆସୁଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ତ ଯାହା ବି ଦେଲେ ସୁନ୍ଦର, ତ ସୁନ୍ଦର କଳାକାର, ସୁନ୍ଦର ଅଭିନୟ। ତ ଯେକୌଣସି ଚରିତ୍ର କଲେ ବି ସୁନ୍ଦର ଦେଖାଯାଆନ୍ତି ସିଲୁ ଭାଇ। ଏପଟେ ଅଛି ଆମ ଟିକି ପୁଅ ଗଣି। ତ ସିଏ ବି ସଖୀ ଅଭିନୟ ପାଇଁ ପୁରା ମସ୍ତ କ୍ୟୁଟ୍ କଳାକାର। ତ ଅତି ସୁନ୍ଦର ହସ, ତା ସାଙ୍ଗକୁ ଭଲ କଣ୍ଠ, ଭଲ ଗାଇବା ଶୈଳୀ, ଭଲ ଅଭିନୟ, ଜଣେ ପ୍ୟାଡ଼ ବାଦ୍ୟରେ ପାରଙ୍ଗମ ସେଇ ଗଣେଶ ଭାଇ। ତ ଆପଣମାନଙ୍କର ଆଶୀର୍ବାଦ କରନ୍ତୁ, ତ ଭଲ ପାଇବା ଦିଅନ୍ତୁ। ସେ ଗଣେଶ ଭାଇ ତାଙ୍କର ଅଭିନୟ ଆଗକୁ ଆଗକୁ ଜାରି ରଖିବେ। ବହୁତ ଭଲ କଳାକାର, ଭଲ ଅଭିନୟ କରି ଦର୍ଶକମାନଙ୍କର ମନ କିଣିପାରିବେ। ଆଉ ଦେଖିପାରୁଥିବେ ଏପଟେ ଆସିଲେ ଆମର ସୁଗୁଡ଼ା ଭାଇ। ତ ଆପଣମାନେ ଜାଣିପାରୁଥିବେ ଆମ ଆପଣମାନଙ୍କର ପ୍ରିୟ ସୁଗୁଡ଼ା। ତ ସୁଗୁଡ଼ା ଭାଇ, ତ ଆମ ତରଙ୍ଗ ପରିବାରର ଦୁଇ ଯୋଡ଼ି ଆପଣମାନେ ଜାଣିଥିବେ, ନଣ୍ଡୁ ସିଲୁ ଥିଲେ, ବର୍ତ୍ତମାନ ଆମ ତରଙ୍ଗ ପରିବାରରେ ସୁପର ଯୋଡ଼ି ତ ସୁକୁଟା ସିଲୁ। ତ ସେଇଭଳି ଅଭିନୟ ସେଇ ରଙ୍ଗମଞ୍ଚରେ ଦର୍ଶକମାନଙ୍କର ମନ କିଣି ପାରୁଥିବା ଦୁଇ କଳାକାର। ତ ତାଙ୍କର ବଡି ଲାଙ୍ଗୁଏଜ ସାଙ୍ଗକୁ ବହୁତ ସୁନ୍ଦର ଅଭିନୟ, ସୁନ୍ଦର ଚେହେରା। ବସନ୍ତ ବାବୁ। ତ ଦେଖନ୍ତୁ ନାଲୁ ଭାଇ ବର୍ତ୍ତମାନ ହନୁମାନ ଅଭିନୟ କରି ସେଇ ନରେନ୍ଦ୍ରପୁର ପାଇକସାହିରେ ପୁରା ଦେହର କି ଅବସ୍ଥା ଦେଖିପାରୁଥିବେ। ଗରମ, ଶୀତ ହେଲେ ବି ଗରମ, କାହିଁକିନା ଝାଳ ସେତିକି ବୋହୁଛି, ସେତିକି ଡିଆଁ ନହେଲେ ନାଟକ ହିଁ ଭଲ ଲାଗିବନି। ତ ଆମ ତରଙ୍ଗ ପରିବାର ସେ ନାଲୁ ଭାଇ। ତ ନାଲୁ ଭାଇ, କେମିତି କ'ଣ ପେଣ୍ଡାଲ ଅଛି? ପ୍ରଥମ ପେଣ୍ଡାଲ କରିକି ଆସିଲ।
ଜୟ ବାଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକ ମୋର ହୃଦୟ ନମସ୍କାର। ଆଜି ତ ଆମେ ଆସିଛୁ, ମନୋଜ ଭାଇ କହିଥିବେ, ଆମର ସୁନାଖେଳା ପାଖ ନରେନ୍ଦ୍ରପୁରରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି, ମାନସିକ ପ୍ରୋଗ୍ରାମ ଯେ ଆମର ତ ମନ୍ଦରା ଶ୍ରେଣୀ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ଦର୍ଶକ ଅଛନ୍ତି ବି, ସାଉଣ୍ଡଟା ବି ବହୁତ ଭଲ ଅଛି, ମଜା କରିବାକୁ, ରୋଲ୍ କରିବାକୁ ବହୁତ ମଜା।
ଏଇ ସାଉଣ୍ଡରେ ମହିଳାଣ ମଧ୍ୟ କରିଥିଲେ ଚମ୍ପେଲରେ ବୋଧେ।
ନିଶ୍ଚିତ ନିଶ୍ଚିତ ହଇରାଣ ମଧ୍ୟ କରିଥିଲେ। ସେଠି ବି ଆମର ବହୁତ ଲୋକ ଆମକୁ ଆଶୀର୍ବାଦ କରିଥିଲେ, ଭଲ ପାଇଥିଲେ। ଫାଷ୍ଟ ପେଣ୍ଡାଲ ଆମର ବହୁତ ଖୁସି ଲାଗିଥିଲା ବି, ବହୁତ ନାଚ କରିବାକୁ ସେଠି ବି ନାଚ କରିବାକୁ ଭଲ ଲାଗୁଥିଲା। ଆଜି ବି ଭଲ ଲାଗୁଛି ନାଚ କରିବାକୁ। ଏତେ ମନେ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର।
ତ ଦେଖନ୍ତୁ, ଏତେ ପରିଶ୍ରମ କରି ଏତେ ଖଟିକି ଆସିଛନ୍ତି, କଥା କହିବା ପାଇଁ ବି ପାଟିର କିଛି ଗୋଟେ ଆପଣମାନେ ଜାଣିପାରୁଥିବେ, ପୁରା ଝାଳରେ ଡେଇଁକି ପେଣ୍ଡାଲକୁ ପୁରା ଛିନଛତ୍ର କରିକି ଆସିଛନ୍ତି ନାଲୁ ଭାଇ। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ନାଲୁ ଭାଇଙ୍କୁ, ତାଙ୍କର ଅଭିନୟ ଆହୁରି ଆଗକୁ ଆଗକୁ ଜାରି ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଛିନଛତ୍ର ନାଟକ କରନ୍ତୁ, ଦର୍ଶକମାନଙ୍କର ମନ କିଣିପାରନ୍ତୁ। ତ ଚାଲନ୍ତୁ ଆଉ କିଛି କଳାକାରଙ୍କ ସାଙ୍ଗରେ ଭେଟିବା। ତ ହାପି ଭାଇ ଦେଖନ୍ତୁ, ପ୍ରଥମେ ପ୍ରଥମେ ଅଭିନୟ କରିବା ପାଇଁ କିଛି ତାଙ୍କ ମୁହଁରେ ଡର ରହୁଥିଲା, ତ କାହିଁକି ନା ଭୟ କରନ୍ତି ଷ୍ଟେଜରେ ଅଭିନୟ କରିବା ପାଇଁ। ତ ବର୍ତ୍ତମାନ ମୁହଁରେ ଆପଣମାନେ ଜାଣିପାରୁଥିବେ ହସର ମାହୋଲ, ଖୁସିର ମାହୋଲ।
ତ ସେ ଦିନକୁ ଦିନ ପାଦ ଆଗକୁ ନେଲେଣି, ତ ଅଭିନୟ ପାଇଁ ବହୁତ ମନ ବଳେଇଲେଣି। ତ ଏଇଭଳି ଅଭିନୟ କରନ୍ତୁ, ଦର୍ଶକମାନଙ୍କର ମନ କିଣନ୍ତୁ। ସଖୀ ଏବେ ସଖୀ ଅଭିନୟ, ପାର୍ବତୀଠୁ ଧରିକି ସବୁ ପ୍ରକାର ଅଭିନୟ କରିବା ପାଇଁ ଆଗ୍ରହ ଅଛନ୍ତି। ଆଉ ବର୍ତ୍ତମାନ ଶିବ ଭୂମିକାରେ ଯାଉଛନ୍ତି ହାପି ଭାଇ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି। ତ ଦେଖିପାରୁଥିବେ, ଆପଣମାନଙ୍କର କେବଳ ସବୁକିଛି ସାକାର ହୋଇଛି ଆପଣମାନଙ୍କର ଭଲ ପାଇବା ସପୋର୍ଟରେ। ତ ସଡନ ସଖୀରୁ ଶତ୍ରୁଘ୍ନ ସେଇ ସିଲୁ ଭାଇ, ତ ପୁଣି ଆସିଯିବେ ମଝିରେ ସଖୀ, ପୁଣି ଶତ୍ରୁଘ୍ନ। ନାଟକର ତ କଳାକାର ମାନେ ସେୟା, କେତେବେଳେ କେଉଁ ଅଭିନୟ ଠାକୁରଙ୍କର ଡୋରି ଲାଗିଛି, କେତେବେଳେ କ'ଣ କରିବାକୁ ପଡ଼ିବ ସିଏ ହିଁ ଜାଣିଛନ୍ତି। ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଆଶୀର୍ବାଦରେ ସବୁକିଛି ଆମର ଚାଲିଛି। ଦେଖନ୍ତୁ, କଳାକାରମାନେ ଆମର ଆସୁଛନ୍ତି ବର୍ତ୍ତମାନ ଷ୍ଟେଜରୁ ସବୁ। ତ ସବୁ କଳାକାର ଏପଟେ ବି ପେଣ୍ଟିଂ ଜାରି ରହିଛି। ଏପଟେ କଳାକାରମାନେ ଆମର ଷ୍ଟେଜରୁ ଫେରୁଛନ୍ତି, ଦେଖିପାରୁଥିବେ ବନ୍ଦନା ଦୃଶ୍ୟରୁ। ତ ନାଟକ ଜାରି ରହିଛି, ନାଟକର ପରିବେଷଣ କରାଚାଲିଛି ଲବକୁଶ ଜନ୍ମ ନରେନ୍ଦ୍ରପୁର ଗ୍ରାମରେ। ଆଉ ଆଗକୁ ବି ଏମିତି ଚାଲିବ। ତ କାଲି କଲ୍ଟା ତ ବାତିଲ ହେଇଛି, 11 ତାରିଖକୁ ଯାଇଛି ପୁରୀ ବଡ଼ଦାଣ୍ଡ, ମୁଁ ଆପଣମାନଙ୍କୁ କହିଛି। ଆଉ ବଡ଼ଦାଣ୍ଡରେ ପ୍ରୋଗ୍ରାମ ବାତିଲ ହୋଇଛି, ଗୁରୁବାର ପାଇଁ କଲ୍ଟି କ୍ୟାନସଲ୍ ହେଇଛି। ତ 11ରେ ହେବ, 14ରେ ବି ଯିବୁ ବଡ଼ ଓଷାରେ ପୁରୀ, ଆଉ ପୂର୍ଣ୍ଣମୀ ଦିନ ଭୁବନେଶ୍ୱରରେ ଆମର ଅଛି।
ସମସ୍ତେ କହନ୍ତି ମୁଁ ଭାଇ ଗୋଟେ ପାଗଳ।
କହିଥିଲି କାହ୍ନା ଭାଇଙ୍କ ଦେହ ଅସୁସ୍ଥ ଥିଲା, ତ ଭଏସ୍ ଟିକେ ଚୋକ୍ ରହୁଥିଲା, ସେଥିପାଇଁ ପ୍ରୋଗ୍ରାମ୍ ଆସୁନଥିଲେ। ତ ଗୋବିନ୍ଦ ଭାଇ ଆମର ଜଣେ ଯାଇଥିଲେ ନାଟକ ପରିବେଷଣ କରିବା ପାଇଁ, ବହୁତ ଯେତିକି କଲେ ବହୁତ ଭଲ କଲେ। ତ କାହ୍ନା ଭାଇ ପୁଣି ଫେରି ଆସିଛନ୍ତି। ଆଜି କମେଣ୍ଟ ସମସ୍ତେ କହିଦେଉଛନ୍ତି ବାନା ଭାଇ, କାହ୍ନା ଭାଇ କ'ଣ ଲୁଣିସାହି ପାର୍ଟିରୁ ବାହାରି ପଡ଼ିଲେ। ଏଇଟା ଆପଣମାନଙ୍କର ଭୁଲ ବୁଝାମଣା। ଅଧାରୁ କେମିତି ବାହାରିବ? ଯେକୌଣସି କଳାକାର ବାହାରିଲେ ବି ରଜକୁ ରଜ ଆମର ବର୍ଷେ ଏଗ୍ରିମେଣ୍ଟ, ତ ରଜ ପରେ ହିଁ ଯିଏ ବାହାରେ। ତ ଦେହ ଅସୁସ୍ଥ ପାଇଁ ସିଏ ଯାଇଥିଲେ। ତ ସମସ୍ତଙ୍କର ତ ଦେହ ପା ଏମିତି ଲାଗି ରହିଛି। ତ ସମସ୍ତେ ଦେହକୁ ନେଇକି ନାଟକ କରିବା, ଯେକୌଣସି କାମ ହଉ। ତ କାହ୍ନା ଭାଇ ବର୍ତ୍ତମାନ ପ୍ରୋଗ୍ରାମ ବିନୋଦ ନରେନ୍ଦ୍ରପୁର ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଭାଇ, କ'ଣ କହିବ? ଦର୍ଶକମାନଙ୍କର ବହୁତ ମାନେ କମେଣ୍ଟ ଆସୁଛି, କାହିଁକି କାହ୍ନା ଭାଇ ଆସୁନାହାନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଇବି, ଯାହାଫଳରେ ଏତେ ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିଛନ୍ତି। ତାଙ୍କରି ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ସୁସ୍ଥ ହୋଇପାରିଛି। ତ ମୋର ତ ଟିକେ ଦେହ ଅସୁସ୍ଥ ଥିଲା ବୋଲି ମୋର ଏଇ ବଡ଼ ଭାଇ ଅଛନ୍ତି ଗୋବିନ୍ଦ ଭାଇ, ତାପରେ ବଗା ଭାଇ, ଏମାନଙ୍କୁ ମୁଁ ସାହାଯ୍ୟ ପାଇଁ ମାଗିଥିଲି, ଯାହାଫଳରେ ସେମାନେ ବି ଭାଇ ହିସାବରେ ସାହାଯ୍ୟ କରିଥିଲେ ମୋତେ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏବେ ଟିକେ ଦେହଟା ମୋର ଭଲ ହେଲାଣି, ଆଉ ଟିକେ ଟିକେ ବାସ୍ ଅଛି। ତ ଭଏସଟା ଟିକେ ଡାଉନ୍ ଥିଲା, ସେଥିପାଇଁ ମୁଁ ଆସୁନଥିଲି। ଆଉ ଯେଉଁମାନେ ବି ସେଇ ଭଲ ପାଇବା, ସ୍ନେହ, ଆଦର ଭରା କମେଣ୍ଟ ଦେଇଛନ୍ତି, ତାଙ୍କମାନଙ୍କୁ ବି ମୁଁ ଭୂମିଷ୍ଠ ପ୍ରଣାମ ସହିତ ଧନ୍ୟବାଦ ଜଣାଉଛି ଯେ କି ଏମିତି ହିଁ କାହ୍ନା ଭାଇ ପ୍ରତି ସଦାସର୍ବଦା ଏମିତି ଆଶୀର୍ବାଦ ଆଉ ଭଲ ପାଇବା ବଜାୟ ରଖିଥାନ୍ତୁ, ଏମିତି କରୁଣା ଦୃଷ୍ଟିରେ ମୋତେ ଚାହିଁଥାନ୍ତୁ। ବାବା ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ, ଆପଣଙ୍କର ଆଉ ମୋର ସଦା ସର୍ବଦା ଯେମିତି ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ସମସ୍ତ ପରିବାରର ଯେମିତି ମଙ୍ଗଳ ବିଧାନ ହେବ। ଆଉ ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆସନ୍ତୁ ନରେନ୍ଦ୍ରପୁରରେ ଆମର ନାଟକ ଆରମ୍ଭ ଲବକୁଶ ଜନ୍ମ ପରିବେଶ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ନରେନ୍ଦ୍ରପୁରରେ ନାଟକ ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ଦେଖିକି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ତ୍ରୁଟି ରହିଲା ଆଉ କେଉଁଠି ଭୁଲ ରହିଲା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
କିଏ ସଜିଛି ବାବୁ ଭାଇ? ମୁଁ ଆଗ ସଜିଛି, ମୁଁ ସଜିନି, ମୁଁ ସଜିନି ଜମା। ମୁଁ ଖାଲି ମୋ ମାଇପ କଥା କହ।
ଦେଖନ୍ତୁ, ସିଲୁ ଭାଇ ଟିକେ ମନ ଦୁଃଖରେ କାଁ କହି ପକାଉଛନ୍ତି। ଗୋଟେ ବାବୁ ଭାଇ ଅଛନ୍ତି। ଉଫ୍, ସମସ୍ତେ ଆଜି ଭଲ ଦେଖାଯାଉଛନ୍ତି, ତ ମୋତେ ବି ଭଲ ଲାଗୁଛନ୍ତି। ସମସ୍ତଙ୍କର ମୁହଁର ମେକଅପ୍ଟା ଆଜି ଭଲ କ୍ୱାଲିଟି ଭାବରେ ହେଇଛି। ତ ଦେଖନ୍ତୁ, ଏପଟେ ବାବୁ ଭାଇ ଲକ୍ଷ୍ମଣ ଅଭିନୟରେ ବି ତାଙ୍କ ମୁହଁ ବି ସୁନ୍ଦର। ଇଏ ତ ସବୁବେଳେ ସୁନ୍ଦର। ଆଉ ଆଙ୍କ ସୁନ୍ଦର କେହି ଅଗଣିତ ସୁନ୍ଦର, ଏ ସବୁବେଳେ ହିଁ ସୁନ୍ଦର।